ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ହେଉଛି ସୋମବାର। ଆଜି ବାରିଶ ଋଷି ବ୍ଲଗ୍ରେ ଆପଣଙ୍କୁ ସେୟାର କରିବାକୁ ଯାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ମାନ୍ତ୍ରୀ ବ୍ରିଜ୍। ଆମେ ଏବେ ବର୍ତ୍ତମାନ କ୍ରସ୍ କରିବାକୁ ଯାଉଛୁ। ବର୍ତ୍ତମାନ କୁହୁଡ଼ି ପାଗ ହେଇଛି ବି। ଆଜି ଖରା ହିଁ ଟୋଟାଲ ମାରୁନି, ସୂର୍ଯ୍ୟ ଉଦୟ ହିଁ ହେଇନାହାନ୍ତି। ବର୍ତ୍ତମାନ ମୁଁ ଚାଲିଲି ଅନୁଗୁଳ ଅଭିମୁଖେ, ନବୋଦୟ ସ୍କୁଲ। ବର୍ତ୍ତମାନ ମୋ ଅଟୋରେ ଭଡ଼ାରେ ଯାଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଠମଲ୍ଲିକ ମଦିକିଆ ଆମେ ଯାଉଛୁ। ବର୍ତ୍ତମାନ ଅନୁଗୁଳ ସୁମନର ଭାଇ, ବଡ଼ ଭାଇ ଶୁଭମକୁ ନେଇ ଛାଡ଼ିବି। ସେ କେଉଁଠି ପଢ଼ୁଛି କି?
ଜବାହର ନବୋଦୟ ବିଦ୍ୟାଳୟ।
ନବୋଦୟରେ ପଢ଼ୁଛି ସେ ଅନୁଗୁଳ। ଇଏ ହେଉଛି ସୁମନ, ହାତ ଭାଙ୍ଗିଯିବ ତ। ବର୍ତ୍ତମାନ ଆଠମଲ୍ଲିକ ନୂଆସାହି ମୋଦିକେୟାର ଯାଇଛନ୍ତି ଭାଉଜ ତାଙ୍କର ସାମାନ ଆଣିବା ପାଇଁ। ମୋ ଅଟୋରେ ଭଡ଼ାରେ ଯାଉଛି। ଆଉ ହଉ, ଆଜିର ବ୍ଲଗ୍ ପୁରା ସେୟାର କରିବି।
Malay music, Malay music, Malay music, Malay music.
ବର୍ତ୍ତମାନ ଆମେ କଲେଜ କ୍ରସ୍ କରି ଆମେ ବଙ୍ଗଳାରେ ପହଞ୍ଚି ଯାଇଛୁ। ଏଠି ସମସ୍ତେ ଆସି ବାହାରୁ ଏଠି ବିଶ୍ରାମ ନେବେ, ରାତି ବିତେଇକି ରହିପାରିବେ ଆରାମସେ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite.
ବର୍ତ୍ତମାନ ଠାକୁରଗଡ଼ ହନୁମାନ ମନ୍ଦିର ଦେଖିବାକୁ ପାଇବେ। ବର୍ତ୍ତମାନ ଆମେ ଠାକୁରଗଡ଼ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଠାକୁରଗଡ଼ ପହଞ୍ଚିଗଲୁ। ଦେଖିପାରୁଥିବେ ଠାକୁରଗଡ଼ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟ।
Thakurgarh high school.
High school. ବର୍ତ୍ତମାନ ଶୁଭମ ଟିଫିନ୍ କରିକି ଆସିଲା। ବର୍ତ୍ତମାନ ସୁମନ ବି ପଳେଇ ଆସିଲା। ଟିଫିନ୍ କଲୁ?
ହଁ।
କ'ଣ କ'ଣ ଖାଇଲୁ?
ବରା, ବୁଲଡର।
ଭଲ ଲାଗିଲା?
ହଁ।
ତୁ ଖାଉଛୁ? ତୁ ଖାଉଛୁ?
ନାଇଁ।
ବର୍ତ୍ତମାନ ଆମେ ଅନ୍ତୁଳିଆ ରୋଡ଼ ଦେଇ ମୁଣ୍ଡାସାହି ବାହାରିବୁ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ପାଇକସାହି। ଏଇଟା ହଉଛି ପାଇକସାହିର ଛକ। ଆଗରେ ତାଳଧ୍ୱଜ ବସ୍ ଲାଗିଛି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ବଡ଼କେରା ଛକ, ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ ହେଇଛି 11:30। ବର୍ତ୍ତମାନ ପହଞ୍ଚିଗଲୁ ନବୋଦୟ, ଜବାହର ନବୋଦୟ। କେତେ ଛୁଆକୁ ସବୁ ଆଣିକି ଛାଡ଼ିବାକୁ ଯାଇଛନ୍ତି। ମୋର ମା ମହାଲକ୍ଷ୍ମୀ ଅଟୋ। ବର୍ତ୍ତମାନ ଜବାହର ନବୋଦୟ ବିଦ୍ୟାଳୟରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଟାଇମ୍ 12ଟା। ସମସ୍ତେ ଲାଇନରେ ଲାଗିଛନ୍ତି, ସବୁ ଷ୍ଟୁଡେଣ୍ଟ ଗୁଡ଼ାକ। ଆମେ ଶୁଭମକୁ ନବୋଦୟ ସ୍କୁଲରେ ଛାଡ଼ି ଆମେ ବର୍ତ୍ତମାନ ଯିବୁ ଖାଇବା ପାଇଁ। ଖାଇଲା ଭିତରେ ବାରିଶ ରିଷି କ'ଣ କରୁଛି ଘରେ, ଚାଲନ୍ତୁ ଟିକେ ଦେଖିବା, ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ବାପା ତ ଯାଇଛନ୍ତି ସୁମନର ବଡ଼ ଭାଇ ହଷ୍ଟେଲକୁ। ଆମେ ବର୍ତ୍ତମାନ ଘରେ ଦେଖିପାରୁଥିବେ ସଜ ପଖାଳ ଦେଖିପାରୁଥିବେ, ଆଉ ମେଗୁଆ ଲୁଣ ଲଙ୍କା ଦଳା ଦେଖିପାରୁଥିବେ। ଆମେ ବର୍ତ୍ତମାନ ଖାଉଛୁ। କିଛି ସମୟ ପରେ ଆମ ବାରିରେ ଯେଉଁ ଲଗା ହେଇଥିଲା ସବୁ କୋବି, ତାକୁ ଘିଚିବା। ତ ଚାଲନ୍ତୁ, ଖାଇସାରିଲା ପରେ ଦେଖାହେବା। ତ ଚାଲନ୍ତୁ, ଖାଇସାରିଲା ପରେ ଦେଖାହେବା।
ପରଫେକ୍ଟ ପୁରା ବନ୍ଧାକୋବି ହେଇକି ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ରସୁଣ ସବୁ ଦେଖିପାରୁଥିବେ। ରସୁଣ ଭିତରେ ଦେଖିପାରୁଥିବେ ଧନିଆ ପତ୍ର ଉଠିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ପାଣି ସବୁ ଆଣି ଦିଆଯାଇଛି, ଉଦା ଉଦା ହେଇଛି ସବୁ ଦେଖିପାରୁଥିବେ ଫ୍ରେଣ୍ଡସ୍। ଟମାଟର ଗଛ, ଟମାଟର ଫଳିଛି, କଞ୍ଚା କଞ୍ଚା ହେଇଛି ଦେଖିପାରୁଥିବେ ଫ୍ରେଣ୍ଡସ୍। ବାଇଗଣ ଦେଖିପାରୁଥିବେ, ପରଫେକ୍ଟ ବାଇଗଣ। ଆମର ସବୁ ପରିବାରେ କିଛି ବି ବିଷାକ୍ତ ଜିନିଷ ଦିଆଯାଇନି, ସାର ବି ଦିଆଯାଇନି। ଏହା ପୁରା ଅରିଜିନାଲ ପୁରା ସବଜି ଦେଖିପାରୁଥିବେ, ପୁରା ଫୁଲ୍ ରାସାୟନିକ ଦେଖିପାରୁଥିବେ। ବିନା ବିଷାକ୍ତରେ ବିନା ସାରରେ ସବୁ ହେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ବର୍ତ୍ତମାନ ଦେଶୀ ଗଛଟି ଘିଚି ଦେଇଛି। ବର୍ତ୍ତମାନ ଲଙ୍କା କେତେ କେତେ ଫଳିଛି ଦେଖେଇବି ଆପଣମାନଙ୍କୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଶାଗ ପୋକ ବର୍ତ୍ତମାନ ସବୁ ଖାଇଯାଉଛନ୍ତି, କାହିଁକିନା ଔଷଧ ଦିଆଯାଉନି, ସାର ବି ଦିଆଯାଉନି, ସେଥିପାଇଁ ପୋକ ଖାଇଯାଉଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଛୋଟ ଛୋଟ ଲଙ୍କା ହେଇଛି। ଦେଖିପାରୁଥିବେ, ଏଇଟା ଏଥିରେ ବି ଲଙ୍କା ହେଇଛି। ଦେଖିପାରୁଥିବେ, ଏଇଥିରେ ବି ଲଙ୍କା। ଏ ଲଙ୍କା ଗୁଡ଼ାକ ପୁରା ଜୋର ରାଗ ହେଉଛି ଫ୍ରେଣ୍ଡସ୍। ଲଙ୍କା ଏଥିରେ ପାଚି ବି ଗଲାଣି। ଦେଖିପାରୁଥିବେ, ଲଙ୍କା ପାଚି ସାରିଛି। ଦେଖିପାରୁଥିବେ, ଏଇଟା ତ ଶୁଖି ହିଁ ଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ଗୁଆଁର ସବୁ ଶୁଖିକି ଝଡ଼ି ଯାଇଛି ଫ୍ରେଣ୍ଡସ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ଫୁଲକୋବି, ସେଇଟା ଫୁଲକୋବି। ତ ଚାଲନ୍ତୁ ଯିବା ଘରକୁ। ଦେଖିପାରୁଥିବେ, ଋଷି ଆଗେ ଆଗେ ପଳେଇଲା। ଦେଖିପାରୁଥିବେ, ଓ କ'ଣ ଖେଳିଲା କି ଋଷି? ଖଣ୍ଡିଆ ଖବର ହେଇଛି କି? ସବୁ ଝାଉଁଳିଗଲା, ଏଇଠି ଗଲା, ଗୋଟେ ଗଲା।
ବର୍ତ୍ତମାନ ମା କ'ଣ ଖାଉଛ?
ପଖାଳ।
ଦେଖିପାରୁଥିବେ ପଖାଳ, ଦେଖିପାରୁଥିବେ କମଳା ଚଟକା ଆଉ ଶାଗ।
କମଳା ଚଟକା ଶାଗ।
ଦେଖିପାରୁଥିବେ ବର୍ତ୍ତମାନ ମାମା ଦେଖି କ'ଣ କରୁଛି ଭାବି କାବା ହେଇଯାଉଛନ୍ତି। ଦେଖିପାରୁଥିବେ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଟାଇମଲେସ୍ ଲଗେଇଥିଲି, କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଦେଖିପାରୁଥିବେ ବର୍ତ୍ତମାନ ଋଷି କ'ଣ ଚୁରଉଛି। ଦେଖିପାରୁଥିବେ, ଇଏ ଆମ ଘରୁ ସବୁ ଚୁରେଇକି ନେଇଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖିପାରିଲେ କ'ଣ ଚୁରେଇ ନେଇଗଲା, ସୂତା ନେଇ ପଳେଇଲା। ଫ୍ରେଣ୍ଡସ୍, ଚାଲନ୍ତୁ ସିଧାସଳଖ କୋବି ଘିଚା ହେଲେ ବୋଲେ ଯାଇ ଦେଖାମା।
ବର୍ତ୍ତମାନ ଭାଇ ବିଦାୟ ନେବେ, କଣିହାଁରେ ରହୁଛନ୍ତି, ଆସିଥିଲେ ଶୁଭଙ୍କୁ ଦେଖିବା ପାଇଁ, ଏବେ ଯିବେ ଘର କଣିହାଁ ତାଳଚେର। ବର୍ତ୍ତମାନ ଭାଇ ବାଇକ୍ରେ ଆସିଥିଲେ, ଏବେ ବର୍ତ୍ତମାନ ପଳେଇବେ ତାଳଚେର କଣିହାଁ। ଖାଇଦେଇ ଯାଉନ ଭାଇ, ଖାଇଦେଇ ଯାଉନ, ଘରେ ଗଲେ ଯାଇ ଖାଇବ। ଖୁସିରେ ବର୍ତ୍ତମାନ ଆମେ ଖାଇବୁ। ଭାଉଜ ଯାଉଛନ୍ତି ବିଲ୍ ଅର୍ଡ଼ର କରିବା ପାଇଁ। ଠିକ୍ ଅଛି ଭାଇ, ବାଏ।
ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ ଭାଇ। ଭାଇ ରହିଲି, ନମସ୍କାର।
ନମସ୍ତେ।
ଖାଇ ଯା, ପି ଯା, ପି ଯା, ପେଟରେ ଥିବ ଯଦି ଭୋକ, ସମ୍ଭାଳିବ କୋଉ ଲୋକ। ଆପଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ବର୍ତ୍ତମାନ ମୁଁ ଖାଇଦେଇକି ପଳେଇ ଆସିଲି ହୋଟେଲରେ, ଆଉ ବଢ଼ିଆ ସୁନ୍ଦର ଖାଇବା ହେଇଥିଲା। ବର୍ତ୍ତମାନ ଆମେ ରିଟର୍ନ କରି ପାଇକସାହି ପହଞ୍ଚି ଯାଇଛୁ। ପାଇକସାହିର ପାଖରେ ଗୋଟେ ନୂଆ ପାର୍କ ଗୋଟେ ଷ୍ଟାର୍ଟ ହେଉଛି, ବର୍ତ୍ତମାନ କାମ ବି ଚାଲିଛି, ଦେଖିପାରୁଥିବେ। ତା ପାଖରେ କପା ଚାଷ ବି ବହୁତ ମାତ୍ରାରେ ହେଇଛି, ଦେଖିପାରୁଥିବେ। କପା ଗୁଡ଼ାକ ହେଇଗଲାଣି ଆଉ ଗଛ ବି ମରିଗଲାଣି।
ଯାଇଛୁ, ଜଙ୍ଗଲ ରାସ୍ତା, ଲେଟ୍ ହେଉଛି। ଆଉ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ 8 ବଜେ ପହଞ୍ଚି ସାରିଲୁଣି। ବର୍ତ୍ତମାନ ମୁଁ ଘରେ ପହଞ୍ଚି ଯାଇଛି। ରେସିପି ଆଗକୁ ପଳାଇଛି। ରସଗୋଲା ଖାଇବୁ, ରସଗୋଲା ଧରନେ, ପାହାଳ ରସଗୋଲା। ବର୍ତ୍ତମାନ ମୁଁ ଘରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। କ'ଣ କରୁଛ?
କିଛି ନାହିଁ।
ବର୍ତ୍ତମାନ ମୁଁ ଘରେ ପହଞ୍ଚି ଯାଇଛି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ବେଲ୍ ଆଇକନ୍ ବି ଦବାଇ ଦେବେ। ରହିଲି, ଜୟ ଜଗନ୍ନାଥ।